ଭାରତୀୟ ଜନତା ପାର୍ଟି ମହାନଦୀ ମଣ୍ଡଳ ଆଡ଼ୁ ୱାର୍ଡ ନମ୍ବର 31 ନେ ଆଘରର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର୍ 98ତମ ଜନ୍ମଦିବସ ପାଳନ କରାଯାଇଛି। ନେତା ଶ୍ରୀ ନୟନ କିଶୋର ମହାନ୍ତି ଆରୁ କଟକ ନଗର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତିଙ୍କର ତତ୍ତ୍ୱାବଧାନ ଥି ଆରୁ ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ଦିଲୀପ ସାହୁଙ୍କର ନେତୃତ୍ୱ ଥି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ୱାର୍ଡ ନମ୍ବର 31 ନେ ହେଇଯାଇଛି। ସେନ୍ତା ମହାନଦୀ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ଭୋଲକର ନେତୃତ୍ୱ ଥି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶ୍ରୀ ମନମୋହନ ଉପାଧ୍ୟାୟ, ବିଶ୍ୱରଥୀ ସ୍ୱାଇଁ, ଦୀପକ ଦାସ, ମୁନୀନ୍ଦ୍ର ଭୋଲ, ଦୀପକ କାହାଳି, ମାନସୀ ସ୍ୱାଇଁ, ପୁଷ୍ପଲତା ଲେଙ୍କା, ରଶ୍ମିତା ବାଲି, ଗୀତା ଦାସ, ସୌମ୍ୟରଞ୍ଜନ ସ୍ୱାଇଁ, ଗୋବିନ୍ଦ ସିହ୍ନା, ନିକୁଞ୍ଜ ବିହାରୀ କାନୁନଗୋ, ନିବାସ ରାଉତ, ମନୋଜ ବେହେରା, ଶିବ ସିହ୍ନା, ପ୍ରସାଦ ଜ୍ୟୋତି କୁମାର, ସୁରେଶ ଜେନା, ରବୀନ୍ଦ୍ର ଦାସ, ଗଣେଶ ରାଉତ, ତ୍ରିଲୋଚନ ସାହୁ, ପ୍ରାଣକୃଷ୍ଣ ସାହୁ, ହାଡ଼ିବନ୍ଧୁ ସାହୁ, ରଶ୍ମିରଞ୍ଜନ ସାହୁ, ଆଶିଷ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ ବୋଲି ଭାରତୀୟ ଜନତା ପାର୍ଟି ମହାନଦୀ ମଣ୍ଡଳ ସଭାପତି ଶ୍ରୀ ମାନସ ମହାନ୍ତି ଜଣାଇଛନ୍।